କାମଳିଆ ମରେ
ହଁ ବା।
ମ୍ୟାଡାମ, ଆପଣ ପେଟେଇକି ଯୋଉ ଖାଆନ୍ତି।
ହେଇ ଦଣ୍ଡନ କୁଞ୍ଜ ଲାଗିଲେ। ଦଣ୍ଡନ କହୁଛି ଯେ ପେଟେଇକି ପାଠ ପଢ଼ନ୍ତିନି। ଏଇଠି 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 ଚାଲିଲା ଚାଲିଲା, ତାଙ୍କର ଚାଲିଲା, ତାଙ୍କର ଏଠି ଚାଲିଲା।
ମାରିଦେଲା ମତେ ବାଉଲା ବାଉଲା।
ବସିକି ପାଠ ପଢ଼, ଶୋଇକି ପଢ଼ନ୍ତିନି ଆଉ ଖଟରେ ପଢ଼ନ୍ତିନି। ଏଇ ଚାଲିଲା, ତାଙ୍କର ଚାଲିଲା। ସେ ଏଠି ତାଙ୍କର ଦଣ୍ଡନ, ତମେ ପଳେଇ ଆସ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଚାଲନ୍ତୁ, ଆଜି ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆମେ ସମସ୍ତେ ସ୍ୱାଗତ କରିବା। ତ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଭଲ ଲାଗିବ, ଇଣ୍ଟରେଷ୍ଟିଂ ଅଛି। ମୁଁ ଆଜି ଯାହା ଯାହା କାମ କରିବି, ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଆମେ ଷ୍ଟାର୍ଟ କରିନେବା। ଭିଡ଼ିଓଟି ଫୁଲ୍ ୱାଚ୍ କରିବାକୁ ମୋର ରିକ୍ୱେଷ୍ଟ। ଆଉ ଯିଏ ବି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍କୁ ଦବାଇ ଦିଅନ୍ତୁ, ତାକି ମୁଁ ଯେଉଁ ଯେଉଁ ଭିଡ଼ିଓ ବି ପୋଷ୍ଟ କରିବି, ଆପଣମାନଙ୍କ ପାଇଁ ସର୍ବପ୍ରଥମେ ପହଞ୍ଚିବ ଆଉ ଆପଣମାନେ ମୋର ସବୁ ଭିଡ଼ିଓକୁ ଦେଖିପାରିବେ। ତ ଚାଲନ୍ତୁ, ଆଜିର ନ୍ୟୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଯଦି ଭଲ ଲାଗିଲା, ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ ବକ୍ସରେ ଗୋଟେ ପ୍ୟାରା ସା କମେଣ୍ଟ କରିବେ। ଆଉ ଯଦି ବି ଆମର କିଛି ଭୁଲ ଭୁଲ ଅଛି, ତ ତାକୁ ଭଲ ଭାବରେ ଲେଖିବେ, ଯାହାକି ଆମେ ତାକୁ ସୁଧାରିବାକୁ ଚେଷ୍ଟା କରିବୁ। କାରଣ ଆପଣମାନେ ଆମ ପାଇଁ ସବୁକିଛି, ଆପଣମାନଙ୍କ ଭଲ ପାଇବା ଆମ ପାଇଁ ଆଶୀର୍ବାଦ। ତ ଆପଣମାନେ ନିହାତି ଆମକୁ ଭଲ ଭଲ କମେଣ୍ଟ କରନ୍ତୁ। ଯେଉଁଠି ବି କିଛି ଭୁଲ ରହୁଛି, ତ ତାକୁ ବି ଆମେ ସୁଧାରିବାକୁ ଚେଷ୍ଟା କରିବୁ। ତ ଆଉ ଅଧିକା କିଛି କଥା ହେବାନି। ଏବେ ଟାଇମ୍ ହେଇଗଲାଣି 6:30। ଆଉ ମୁଁ ଯାଉଛି, ଏବେ ଯାଉଛି ଠାକୁର ପୂଜା କରିଦେବି। ଚା ଟିକେ ବସେଇ ନେବି। ଚା ବସେଇ ସାରିକି ଆସିକି ଠାକୁର ପୂଜା କରିନେବି। ଠାକୁର ପୂଜା କରିସାରିଲା ପରେ ମୋର ଆଜି ବହୁତ ସାରା କାମ ଅଛି। ପ୍ରଥମେ ତ ଅଙ୍ଗନବାଡ଼ି ଯିବି। ଅଙ୍ଗନବାଡ଼ି ଗଲା ପରେ ଆମର ଆଜି ଅଛି ମଙ୍ଗଳବାର VHSN ବା ମମତା ଦିବସ, ତ ସେଠିକି ଯିବି। ସେଠି ସାରିଲା ପରେ ପୁଣି ଯିବି ସେ ଅଫିସକୁ। ଅଫିସରେ ଆଜି ମିଟିଂ ଅଛି। ତ ଏସବୁ କାମ ତ ଧୀରେ ଧୀରେ ମୁଁ ସବୁ ଟିକେ ଟିକେ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆପଣମାନେ ନିହାତି ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ତ ଆଉ ଅଧିକା କିଛି କଥା ହେବାନି। ତ ଚାଲନ୍ତୁ, ଏବେ ପ୍ରଥମେ ଆଗେ ଆମେ ଠାକୁର ପୂଜା କରିନେବା। ତ ଏବେ ମୁଁ ବସେଇ ନେଉଛି ଚା। ଆଉ ଚା ବସେଇ ସାରିଲା ପରେ ମୁଁ ଚଉରା ଧୁଆଧୁଇ କରିକି ନେଇଯିବି ଠାକୁରଙ୍କ ପାଇଁ ପାଣି। ଆଉ ପାଣି ନେଇକି ତାପରେ ଉପର ଘରକୁ ଯିବି, ପୂଜା କରିକି ଆସିବି। ତ ଏବେ ମୋର ଚାଟା ଫୁଟିଗଲାଣି। ଆଉ ଏବେ ମୁଁ ଗ୍ୟାସଟାକୁ ସିମ୍ କରିଦେବି। ଆଉ ସିମ୍ କରିଦେଇକି ଯାଉଛି ଯିବି ଠାକୁରଙ୍କ ପାଇଁ। ତ ଏବେ ମୁଁ ପଳେଇ ଆସିଲି, ଆମର ଯେଉଁ ଆଜି VHSND ଅଛି, ତ ସେଥିପାଇଁକା ମୁଁ ପଳେଇ ଆସିଲି ଆମର ଯେଉଁ ଅଙ୍ଗନବାଡ଼ି କେନ୍ଦ୍ରକୁ। ଆଉ ସେଇଠି ଦେଖନ୍ତୁ, ଆମର ଗର୍ଭବତୀ ମାଆ ମାନେ ସବୁ ଆସିଛନ୍ତି। ତାଙ୍କର ଆଜି ପଞ୍ଜୀକରଣ ହେବ। ଯାହାର ଯେଉଁମାନେ ବେନିଫିସିଆରୀଙ୍କର ଯାହା ଯାହା ଅଛି ଏଠି କାର୍ଯ୍ୟକ୍ରମ, ତ ତା ସବୁ କାର୍ଯ୍ୟକ୍ରମ କରାଯାଉଛି ଆମର ଏଠି ଅଙ୍ଗନବାଡ଼ି କେନ୍ଦ୍ରରେ। ଆମର ନୂଆ NM ଦିଦି ବି ଆସିଛନ୍ତି ଆଉ CHO madam ଆସିଛନ୍ତି। ତ ଏବେ ମୁଁ ପଳେଇ ଆସିଲି ଅଫିସକୁ। ଅଙ୍ଗନବାଡ଼ିରୁ କାମ ସାରିକି ମୁଁ ଏଠି ପଳେଇ ଆସିଲି ଅଫିସକୁ। ଆଉ ଆମର ଦେଖନ୍ତୁ, ଏଠି ସବୁ ଅଙ୍ଗନବାଡ଼ି କର୍ମୀ ଭଉଣୀମାନେ ଆସିକି ପହଞ୍ଚି ଯାଇଛନ୍ତି। ଆଉ ଏଠି ଆମର ଯେଉଁ ପୁଷ୍ଟିହୀନ ଦୁର୍ବଳ ଶିଶୁମାନଙ୍କ ପାଇଁ ଟ୍ରେନିଂ କରାଯାଉଛି, କେମିତି ତାଙ୍କର ଓଜନ ନିଆଯିବ, କେମିତି ଉଚ୍ଚତା ନିଆଯିବ। ସକାଳୁ 7ଟା ବେଳୁ ମାନେ ଚାଲିଛି କାମ, ଗୋଟାକ ପରେ ଗୋଟେ କାମ। ସେଣ୍ଟର ଯା, ସେଣ୍ଟର କାମ ସାରିକି ମାନେ ସେଠି ପିଲାମାନଙ୍କୁ ପ୍ରେୟାର କରିକି ଚିକି ଦିଏ। ଚିକି ଦେଇକି ତାଙ୍କୁ ମର୍ଣ୍ଣିଂ ସ୍ନାକ୍ସ ସହିତ ଆମର ଯେଉଁ ପିଲାମାନେ ମାନେ ମାମସାମ ପିଲା, ସେମାନଙ୍କୁ ଗୋଟେ ଚିକି ଦିଆଯାଉଛି, ସ୍ପିରୁଲିନା ଚିକି। ତ ତାକୁ ଦିଆ କରେଇଲି। ତାକୁ ଦିଆ କରେଇକି ସାଙ୍ଗେ ସାଙ୍ଗେ ପଳେଇଲି ଆମର VHSND ବା ଯେଉଁ ମମତା ଦିବସ କରାହେଉଛି, ସେଠିକି ଗଲି। ସେଠି ଆମର କାମ ସରିଲା ପରେ ଠିକ୍ 10ଟା 5ରେ ମୁଁ ବାହାରିଗଲି ଅଫିସ୍। ଆମ ଅଫିସରେ ଆଜି ମାମ୍ ସାମ୍ ମାନେ ପିଲାମାନଙ୍କର ଗୋଟେ ଟ୍ରେନିଂ ଥିଲା। ଆଉ ସେଥିପାଇଁକା ଗୋଟେ ଟ୍ରେନିଂ ପୁରା ସରିଲା ବେଳକୁ ପୁରା ଗୋଟେ ହେଇଗଲା। ଗୋଟେ ସରିଲା ପରେ ଆଉ ଏବେ ସବୁ ପିଲାମାନଙ୍କର ଆଡ଼ମିସନ୍ ହେଉଛି ସ୍କୁଲରେ। ତ କାହାର ଆଧାର ନାହିଁ, ସାର୍ ବି ଫୋନ୍ କରୁଛନ୍ତି, କେମିତି ତାଙ୍କର ମାନେ ସ୍କୁଲରେ ନାଁ ଲେଖା ହେବ, କ'ଣ ହେବ। ତ ସେଥିପାଇଁକା ତାକୁ ସବୁ ଯୋଗାଡ଼ କର, ଏମିତି ଚାଲିଛି କାମ। ଆଉ ଏବେ ମୁଁ ଜଷ୍ଟ ଘରକୁ ଆସିଲି। ସକାଳୁ କିଛି ବି ଖାଇନି। ଦାନଗଦିରୁ ଗୋଟେ ବିସ୍କେଟ୍ଟେ, 10 ଟଙ୍କା ବିସ୍କେଟ୍ କିଣିକି ନେଇଥିଲି। ତ ସେଇଠି ମିଟିଂ ବେଳେ ସେ ବିସ୍କେଟ୍ଟେ ଖାଇ ଦେଇଥିଲି। ଆଉ ରୋଷେଇର ତ ନାଁ ଗନ୍ଧ ହିଁ ନାହିଁ। ସକାଳ 7ଟାରେ ମୁଁ ଗଲିଣି ଘରୁ, ଏବେ ଆସୁଛି ଘରକୁ। ଆଉ ଅପା କ'ଣ ରୋଷେଇ କରିଛନ୍ତି, ଚାଲନ୍ତୁ ଦେଖିବା। ଭୋକ ବି ଭୀଷଣ ହେଲାଣି। ଆମର ହେଇଛି ଡାଲମା, ଆମ୍ବ ଖଟା, ଆଉ ଭେଣ୍ଡି ଆଳୁ ଭଜା। ଆଉ କ'ଣ ଅପା କରିଛନ୍ତି? ଶାଗ ଭଜା। ଆମ ଇଣ୍ଡକ୍ସନ୍ ଆଜି ଖରାପ ହେଇଯାଇଛି। ଆଉ ଶାଗ ଭଜା ଆଜି ଚୁଲିରେ କରିଛନ୍ତି ଅପା। ଶାଗ ଭଜା ହେଇଛି। ତ ଆମ ବାଡ଼ି ଶାଗ ହେଇଛି। ତ ମୁଁ ଚଟାପଟ ଭାତ ବାଢ଼ି ଦିଏ, ଖାଇବା। ଖାଇସାରିଲା ପରେ ପୁଣି କଥା ହେବା। ଭୋକ ପ୍ରବଳ ଜୋରସୋର ହେଲାଣି। ଆଉ ଲୋରା ଶୋଇଯାଇଛି। ମୁଁ ଆସିଲା ବେଳକୁ କୁନି ଝିଅ ଆଉ ଅନୁ ଖାଉଛନ୍ତି। ତ ମୁଁ ଯାଉଛି ଟିକେ ବାଢ଼ି ନିଏ ଭାତ। ଭାତ ଖାଇସାରିଲା ପରେ ପୁଣି ଆମେ ଟିକେ ଆରାମସେ ବସି। ଟାଇମ୍ ହେଇଗଲାଣି 2:30। ଖିଆପିଆ ଏଇନା ସରିଗଲା, ସରିନି ଆହୁରି। ଆମ ଟିଟୁ ଖାଇନାହାନ୍ତି, ଅପା ଖାଇନାହାନ୍ତି, ଝିଅ ଖାଇନି, ଆଉ ଲୋରା ଶୋଇଛି। ସେମାନେ ସବୁ ଖାଇନାହାନ୍ତି, ସେମାନେ ଆହୁରି ଖାଇବେ। ଆଉ ପାଗ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆମ ବାଇଗଣ ଗଛ ଗୁଡ଼ାକ ସବୁ ମାନେ କ'ଣ ହେଇଥିଲା କହିଲେ, ସବୁ ମାନେ ଯେଉଁ ପୋକ ମାରି ଦେଇଥିଲା ବୋଧହୁଏ। ତାକୁ ପୁଣି ପୋକ ଔଷଧ ଗୋଟେ ଆଣିକି ପକା ହେଇଛି। ପକେଇଲା ପରେ ସେ ଟିକେ ଟିକେ ମାନେ କଞ୍ଚୁରୁଛି। ଦେଖନ୍ତୁ ବାଇଗଣ ଗଛ ସବୁ ଭଲସେ କଞ୍ଚୁରୁନି, ପୁରା ଯେମିତି ସବୁଜ ପତ୍ର ଥିଲା ସେମିତି ଟାଇପ୍ର ହେଇନି, କିନ୍ତୁ ଟିକେ ଟିକେ କଞ୍ଚୁରୁଛି। ଆଉ ପରଦିନ ଆମର ମିଟିଂ ଅଛି 28 ତାରିଖ। ବହୁତ ସାରା ପୁଣି ରିପୋର୍ଟ ଫିପୋର୍ଟ ବନେଇବାକୁ ପଡ଼ିବ। ଏମିତି କେତେ ସାରା କାମ। ତ ୟୁଟ୍ୟୁବ୍ ଏମିତି ଗୋଟେ ପ୍ଲାଟଫର୍ମ, ୟୁଟ୍ୟୁବ୍ ପାଇଁ ଆମକୁ ସବୁବେଳେ ଟାଇମ୍ ଦେବାକୁ ପଡ଼ିବ। ତାକୁ ଆମେ ତ ସ୍ପେଶାଲ୍ କିଛି ଭିଡ଼ିଓ ଆମେ ବନେଇ ପାରୁନୁ, କାରଣ ଆମକୁ ଟାଇମ୍ ଅଭାବ। ତ ୟୁଟ୍ୟୁବ୍ ପାଇଁ ଆମକୁ ସବୁବେଳେ ସବୁ ମାନେ ଆମକୁ ଟାଇମ୍ ହିଁ ଦେବାକୁ ପଡ଼ିବ। ଯେମିତି ଆମେ ସର୍ଭିସ୍ କରିକି ଡ୍ୟୁଟି କରୁଛନ୍ତି, ସେମିତି ୟୁଟ୍ୟୁବ୍ ଗୋଟେ ଏମିତିଆ ପ୍ଲାଟଫର୍ମ, ତା ପାଇଁ ଆମକୁ ସଫିସିଏଣ୍ଟ ଟାଇମ୍ ଦରକାର। କିନ୍ତୁ ସଫିସିଏଣ୍ଟ ଟାଇମ୍ ତ ଆମେ ଦେଇପାରୁନୁ। ଆଉ ଦେଖିବା କ'ଣ ହେଉଛି, କେମିତି କ'ଣ ହେଉଛି, କ'ଣ କେମିତି ହେବ, ତା ତ ଭଗବାନଙ୍କ ଇଚ୍ଛା। ଆଉ ଭଗବାନ କହିଛନ୍ତି ଯେ କର୍ମ ମାନେ କର୍ମ କର, ଫଳକୁ ଆଶା କରନା। କିନ୍ତୁ ମନୁଷ୍ୟ ଜୀବନ ମାନେ କିଛି ନା କିଛି ଫଳ ତାର ମାନେ ଆଶା ହିଁ ଥାଏ ଯେ ମୁଁ ଏଇଟା କରିବି ଆଉ ଏଇ ରେଜଲ୍ଟଟା ମୋତେ ମିଳିବ ବୋଲିକା। କିନ୍ତୁ ଦେଖାଯାଉ କ'ଣ ହେବ କ'ଣ ନାହିଁ, କ'ଣ ସିଏ ତ ଭଗବାନଙ୍କ ଇଚ୍ଛା, କେମିତି କ'ଣ ହେବ। ଆଉ ଚାଲନ୍ତୁ, କ'ଣ କେମିତି ହେବ ଦେଖିବା ଆଗକୁ ଆଗକୁ କ'ଣ ହେଉଛି, ୟୁଟ୍ୟୁବ୍ ମୋର ଡେଭଲପ୍ ହେଉଛି କି ନାହିଁ, କ'ଣ ହେବ ନାହିଁ, ସେଗୁଡ଼ା ଭାବିଲେ ମୁଣ୍ଡ ଖରାପ ହେବ। ସେଗୁଡ଼ା ଆଡ଼େ ଯିବାନି ଏତେ। ଆମ କର୍ତ୍ତବ୍ୟ ଆମେ କରିବା, ତେଣିକି ଯାହା ଭଗବାନଙ୍କ ଇଚ୍ଛା, ଭଗବାନ ଯାହା କରିବା କଥା। କ'ଣ କୁହ, ହାଇ କରିଦିଅ। ଆଉ କ'ଣ କହିବ?
ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହଁ, ତ କେମିତି ଅଛନ୍ତି ସମସ୍ତେ?
କେମିତି ଅଛନ୍ତି?
ଆଶା କରେ ସମସ୍ତେ ଭଲରେ ଥିବେ।
ସମସ୍ତେ ଭଲ ଥିବେ।
ଆମକୁ ବହୁତ ଭଲ ପାଇବା ଦିଅନ୍ତୁ।
ଭଲ ଦିଅନ୍ତୁ।
ଆମେ ବି ଆପଣଙ୍କୁ ବହୁତ ମଜା ମଜା ଭିଡ଼ିଓ ଦେବୁ। ଆପଣ ବି ଆମ ବଢ଼ିଆ ବଢ଼ିଆ ଭିଡ଼ିଓ ସବୁ ଦେଖିବେ। ତ ସାଙ୍ଗମାନେ, ଅଙ୍କଲ ଆଣ୍ଟି ମାନେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ସାଙ୍ଗମାନେ, ଅଙ୍କଲ ଆଣ୍ଟି ମାନେ, ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ।
ଏଇଟା ବାହାର କରିଦିଅ, କୁହ ଟିକେ। ହଁ, କୁହ।
ଆଉ ସେ ବାପା ଶୋଇଛି ତଳେ, ଆଉ ଦୋରାପା ଖଟରେ ଶୋଇଛି, ବାପା ଖଟରେ ଶୋଇଛି। ଆଉ ଟିକେ ଭାଜର ସକାଳ ହେଲାଣି। ସକାଳ ହେଲାଣି। ଆଉ ସେ ବାପା ଗୋଡ଼ ପକଉଥିଲା।
କୁହ।
ଗୋଡ଼ ପକେଇକି ଏମିତି କରୁଥିଲା। ଏମିତି କରିକି ଏମିତି ତକିଆ ମୁଣ୍ଡ କରିକି ଶୋଉଥିଲା। ଆଉ ବାହାରେ ମା ଅଛି ରୋଷେଇ କରିବାକୁ, ଆଉ ବାବା ନାହାନ୍ତି, ଦୋକାନକୁ ଯାଇଛନ୍ତି। ଆଉ ଜେଜେ ଅଛନ୍ତି ଘରେ, ପୋଛୁଛନ୍ତି ମୁହଁ। ଏଠି ଜେଜେ ଆଣିବାକୁ ଯାଇଥିଲେ।
କ'ଣ ଆଣିବାକୁ ଯାଇଥିଲେ ଜେଜେ?
ଜେଜେ ଗୋବର ଢାଳିବାକୁ ଯାଇଥିଲେ।
ଗୋବର ଢାଳିବାକୁ ଯାଇଥିଲେ। ଆଉ ତମେ କ'ଣ ଖାଇଛ କହିଲ?
ରହିଲେ ଟିକେ ଦାନ୍ତରେ ହଉ ଦେଖ ଦେଖ।
ଦାନ୍ତ ଦେଖେଇ ଦଉଛ?
ରୁହ ଟିକେ।
ବିଛୁଆତି କଣ କରୁଛି?
ଦାନ୍ତଟା ଦେଖ ଡର।
ଦେଖିଆ ଦେଖିଆ କଣ ହେଇଛି, ଦେଖିଆ ଦେଖିଆ।
କିଛି ହେଇନି, କିଛି।
ଦେଖିଆ ଏଟା କଣ ର ଆ ଆ।
ଆମ୍ବ ଖଟା। ଅପା, କୁହ କେମିତି ବସେଇଛ ଖଟା?
ଆଗ ତେଲ ଟିକେ ପକେଇ ଦେଇକି ଆମ୍ବ ଭାଜିଦେଲୁ। ତାପରେ କାଢ଼ି ଦେଇକି ଗୁଡ଼କୁ ପାଗ କରିକି ତା ଦେହରେ ପକେଇଦେଲେ ସେ ତା ପାଣି ତାଠି
ମାନେ ଜାଳ ପୁରା କମ୍ କରାହେଇଛି, ଏଇଥିରେ ସେ ଦୁକୁ ଦୁକୁରେ ପୁରା ସିଝିବ। ଟିକେ ଅଧିକା ଗୁଡ଼ ଦିଆହେଇଛି ନା କି ଅପା?
ହଁ।
ଟିକେ ମିଠା ଲାଗିବ ନା, ନହେଲେ ଭଲ ଲାଗିବନି ଖଟାଟା।
ଲଙ୍କାଗୁଣ୍ଡ ଆଉ ମେଥି ଜଣି ଗୁଣ୍ଡ।
ପଛରେ ପଡ଼ିବ ନା କି?
ଦେଇଦବ, ହଁ।
ଲଙ୍କାଗୁଣ୍ଡ ଏବେ ଖାଲି ଗୁଡ଼ରେ ପାଗ ହେଉଛି ନା?
ହୁଁ।
ତ ଏଇଟା ହେଇସାରିନି, ତାର ଫାଇନାଲ ଲୁକ୍ ହେଇନି। ବସିଛି ଏଇଠି ଖଟା।
ବାଏ କରିଦେ, ବାଏ ବାଏ।
ହାଏ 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 କୁହନ୍ତି, ହାଏ ହାଏ ମାଙ୍କିଡ଼ି ମାଙ୍କିଡ଼ି।
ଏ ଏମିତି କ'ଣ କହୁଛ?
ମାଡ଼ ଲାଗିଲେ।
ନା ନା।
ମାଡ଼ ଲାଗିଲେ କୁଞ୍ଜିଅର ଡଣ୍ଡର ଆମର ସବୁବେଳେ ମାଡ଼।
ଚଣ୍ଡି ଚଣ୍ଡି।
ଡଣ୍ଡର, କ'ଣ ଖାଇଛ? ଏ ଚାଲିଲା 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 ତାଙ୍କର ଚାଲିଲା।
କିଛି ବାତ नहीं।
ତ ଆଜିର ଭିଡ଼ିଓଟା ଆମେ ଏଇଠି କମ୍ପ୍ଲିଟ୍ କରିବା। ପୁଣି ଗୋଟେ ଫ୍ରେଶ୍ ଭିଡ଼ିଓରେ ଦେଖା ହେବ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, please like, share, subscribe and comment କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।